ସବୁ ଠାକୁର ଗଢ଼ା ହବ ତା ଦେହରେ। ନଡ଼ିଆ ପତ୍ର ଦିଟା ବୁଲେଇ।
ତ ଇଏ ଦେଖୁଛନ୍ତି ତ ବାପା, ଆମର ଯେଉଁ ଘରେ ଆଜି ପଣ୍ଡୁ ଓଷା ହେବ, ତ ସେଥିପାଇଁ ଆମର ଯେଉଁ ଅଥରା ଯେଉଁଥିରେ କି ଆମର ପିଠା ତିଆରି ହେବ, ତ ନଡ଼ିଆ ବାଉଙ୍ଗା ଏବଂ ନଡ଼ିଆ ପତ୍ର, ତ ସେଇଥିରେ ଆମର ତିଆରି କରୁଛନ୍ତି ବାପା। ତ ଯେଉଁ ପିତ୍ତଳ ହାଣ୍ଡିରେ, ତ ଆଗେ ସମୟ ଅନୁସାରେ ମାଟି ହାଣ୍ଡିରେ ହେଉଥିଲା, ତ ବାପା ଠାକୁରଙ୍କ ପାଇଁ ପିତ୍ତଳ ହାଣ୍ଡିରେ ରଖିଥିଲେ, ତ ସେ ପିତ୍ତଳ ହାଣ୍ଡିରେ ହେଉଛି। ଏବଂ ଆମର ଯେଉଁ ଅରୁଆ ଚାଉଳ ଚୁନା ପିଠା ପାଇଁ ନିହାତି ଆବଶ୍ୟକ, ତ ସେ ଗ୍ରାଇଣ୍ଡିଙ୍ଗ ହେଉଛି, ତ ଆପଣ ଶବ୍ଦ ଶୁଣିପାରୁଥିବେ। ତ ଆମର ବି ମଧ୍ୟ ଦିନେ ଢିଙ୍କି ଥିଲା, ଯାହାକି ଆପଣ ଜାଣିଥିବେ ତ ଗାଁ ଗହଳିର ସମସ୍ୟା କ'ଣ। ଢିଙ୍କି ମଧ୍ୟ ଥିଲା, ତ ସମସ୍ତେ କୁଟନ୍ତି, କିନ୍ତୁ ଯେତେବେଳେ ଆମେ ହଇରାଣ ହେଲୁ, ତ ଢିଙ୍କି ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଗଲା। ତ ସମୟ ଅନୁସାରେ ଆମ ଘର ପାଖ ଲୋକ କିଛି ଲୋକ ସବୁ ଉନ୍ନତି କରିଗଲେ, କିନ୍ତୁ ତାଙ୍କର ମଧ୍ୟ ଢିଙ୍କି ଅଛି, କିନ୍ତୁ ସିଏ କାହାକୁ ତ ଜାଣିଥିବେ ଆଜିକାଲି ମାନେ ପଇସା ଥିଲେ ସମସ୍ତେ ସାଙ୍ଗ ହେବେ, ପଇସା ନଥିଲେ କେହି ପାଖରେ ବସିବେନି। ତ ଆମ ସମାଜ ପାଇଁ ମଧ୍ୟ ସେମିତି। ସମୟ ଅନୁସାରେ ସେମାନେ ଯେତେବେଳେ ହଇରାଣ ହେଉଥିଲେ, ତ ଆମ ଘରେ ବସା ଉଠା ଖାଇବା ପିଇବା ସବୁ କିଛି ଢିଙ୍କିରେ କୁଟାକୁଟି। ସମୟ ଅନୁସାରେ ତାଙ୍କର ଯେତେବେଳେ ଉନ୍ନତି ଘଟିଲା, ତ ସିଏ ତାଙ୍କ ଘରକୁ ଟୋଟାଲ କୌଣସି ଜିନିଷ ସେମାନେ କାରବାର କରେଇଦେବେନି। ତ ଆପଣ ଜାଣିଥିବେ, ବେଶୀ କିଛି କହିବାକୁ ଠିକ୍ ନୁହଁ। ତ ସେମିତି ତ ଆମର ସେଥିପାଇଁ ଅଳ୍ପ ଅଳ୍ପ କିଛି ଗ୍ରାଇଣ୍ଡରରେ ଆମର ଚୁନା କରାହେଇକି ପିଠା କରାଯାଏ। ତ ସେମିତି ବର୍ତ୍ତମାନ ଦେଖନ୍ତୁ, ବାପା ବର୍ତ୍ତମାନ ଅଥରା ତିଆରି କରୁଛନ୍ତି। ଘରେ ମଧ୍ୟ ଆମର ଅରୁଆ ଚାଉଳ ଯେଉଁ ଚୁନା ପିଠା ପାଇଁ ଆବଶ୍ୟକ, ତ ସେସବୁ ଆମର ଘରେ ଗ୍ରାଇଣ୍ଡିଙ୍ଗ ହେଉଛି। ତ ବର୍ତ୍ତମାନ ଅଥରା ଆପଣ ଦେଖୁଛନ୍ତି, ବାପା ନଡ଼ିଆ ବାଉଙ୍ଗା ଏବଂ ପତ୍ରରେ ତିଆରି କରୁଛନ୍ତି। ତାପରେ ଯିବା ଆମର ଘରେ ଯେଉଁ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି, ତ ଦେଖିବା। ନଡ଼ିଆ ମଧ୍ୟ ଥୁଆ ହେଇଛି, ତ ନଡ଼ିଆ ବି ମଧ୍ୟ ମୋତେ କହୁଥିଲେ ବର୍ତ୍ତମାନ ବହୁତ ଛଡ଼େଇବା ପାଇଁ, ତ ନଡ଼ିଆ ମୁଁ ବର୍ତ୍ତମାନ ଛଡ଼େଇବି। ତାପରେ ତା ଉପରେ ପୁଣି ପତ୍ର ଦିଆଯିବ। ତ ଦେଖନ୍ତୁ, ପତ୍ର ଏମିତି ସବୁ ପତ୍ର ଦିଆଗଲା। ତ ବର୍ତ୍ତମାନ ଆଉ କିଛି ପତ୍ର ଦିଆହେବ, ତାରି ଉପରେ ହିଁ ପିଠା ସବୁ ରଖାଯିବ। କପଡ଼ାରେ କପଡ଼ା ରଖିବେ, ତାପରେ ପିଠା ରଖିବେ। ତ ଦେଖନ୍ତୁ, ଅଥରା ବି ରେଡ଼ି। ତ ଆମେ ବର୍ତ୍ତମାନ ନଡ଼ିଆ ସେଠି ବୋଉ ରଖିଛନ୍ତି, ନଡ଼ିଆ ଛଡ଼େଇବା। ଇଏ ଦେଖୁଛନ୍ତି, ବାପା ସେପଟେ ଅଥରା କରୁଛନ୍ତି, ତ ମୁଁ ଏପଟେ ନଡ଼ିଆ ଛଡ଼େଇବା ପାଇଁ ବୋଉ କହିଲେ, ତ ମୁଁ ନଡ଼ିଆ ଛଡ଼ଉଛି।
ହଁ, ମୁଁ କହିବି।
ନଡ଼ିଆ ଛଡ଼େଇବା ପାଇଁ ତ ମୁଁ ନଡ଼ିଆ ସବୁ ଦେଖନ୍ତୁ ଛଡ଼େଇ ଦେଇଛି। ତ ଓଷାଟି କହିବାକୁ ଗଲେ କେବଳ ମୋରି ପାଇଁ, ଯେଉଁ ମୁଁ ଯେତେବେଳେ ବୋଉ ମାନସିକ କରିଥିଲେ ଯେ ପୁଅଟି ହେଲେ ତ ଯେଉଁ ପଣ୍ଡୁ ଓଷା କରିବି, ତ ସେମିତି ପଣ୍ଡୁ ଓଷା ସେ କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ମୋତେ କହିଥିଲେ ନଡ଼ିଆ ଛଡ଼େଇବା ପାଇଁ, ତ ମୁଁ ନଡ଼ିଆ ବର୍ତ୍ତମାନ ଛଡ଼େଇ ଦେଇଛି। ତ ଏବେ ଦେଖିବା ଘରେ ସବୁ କ'ଣ କ'ଣ ସବୁ ଆୟୋଜନ ହେଲାନି। ତାପରେ ଦେଖିକି ବିଲକୁ ଯିବା, କାରଣ ବିଲରୁ ଆସିଲେ ପୁଣି ଦେଖିବା କ'ଣ ଆଉ ସବୁ କେତେ ଦୂର କ'ଣ ହେଲାନି, ପଣ୍ଡୁ ଓଷାଟି କେମିତି କ'ଣ ଆମ ଘରେ ସବୁ ପିଠାପଣା କେମିତି କ'ଣ ହେବ। ଆମର ଯେଉଁ 2 ଘଣ୍ଟା ଆମର ପିଠା ହେବ, ତ ଅଥରା ହାଣ୍ଡି ମଧ୍ୟ ବସି ନିଶା ହେଉଛି ହାଣ୍ଡିରେ।
ପିତ୍ତଳ ହାଣ୍ଡି
ହାଣ୍ଡି କଳା ହେଇଯିବ। ତ ଆମର ଯେଉଁ ଠାକୁର ହାଣ୍ଡିରେ ଯେଉଁ ଠାକୁର ଯେଉଁ ପିଠା ହେବ, ଯେଉଁ ପଣ୍ଡୁ ଓଷା ଠାକୁର, ତ ସେ ହାଣ୍ଡି ମାଟି ନେଶା ହେଉଛି, ତ ଯେଉଁ କଳାଟା ହେବ ଯେଉଁ ଛାଡ଼ିଯିବା ପାଇଁ। ତ ଆମର ଆମ ଗାଈ ହେରିକା ସବୁ ପଦାରେ ବନ୍ଧା ହେଇଗଲାଣି। ତ ଆଜି ସମସ୍ତେ ପ୍ରାୟ କାମରେ ବ୍ୟସ୍ତ ରହିବେ, ତ ସେଥିପାଇଁ ଏପଟେ ଆମର ଓଷା ପାଇଁ ହାଣ୍ଡି ହେଉଛି, ଏପଟେ ଆମର ବୋଉ ଆମର ଗୁହାଳ ସଫାସଫି କରୁଛନ୍ତି। ଆଉ ଗୋଟେ ହାଣ୍ଡି କ'ଣ ହେବ?
ଗଜକନା।
ଗଜକନା ଧୋଇ ଦେଇକି ସେ ଯୋଉ କାଞ୍ଚି ଦିହରେ ପକେଇଦେ, ପକେଇ ଦେଇକି ତା ଉପରେ ଚୁନା ଆଣିକି ଦେ। ସେ ବର୍ଷାକୁ ଡାକେ ଏଠିକି ଦଣ୍ଡ ଧବ ସେଇଆକୁ ତ।
ତ ଏସବୁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଉଥିଲା ଚୁନା, ଏସବୁ ରଖା ହେଇଛି ଦେଖୁଛନ୍ତି। ତ ସେପଟେ ଠାକୁର ପାଇଁ।
ଗୋଟିଏ ଫୁଲ।
ଯୋଉ ପୁର ତିଆରି, ଏ କ'ଣ ହବ?
ଏ ପୁର ହବ ବା।
ମୁଗ ପୁର।
ଭଜା ହବ। ଭଜା ହେଇକି ଚିଚଡ଼ା ହେଇକି ରଗଡ଼ା ହବ। ପାଛୁଡ଼ା ହବ।
ତାପରେ?
ପାଛୁଡ଼ା ହେଇକି ସିଝା ହବ। ସିଝା ହେଇକିରି ଠାକୁର ଦେହରେ ପୁର।
ପୁଣି ସିଝା ହବ।
ହଁ।
ପଇଡ଼ କାର କି?
ପଇଡ଼ ବା ଫଟେଇ ଦେଲି, ପଇଲି ତାଙ୍କ ଗଛରୁ ବାଗେଇଲି। ଏଇଟା ଛଡ଼େଇ ଦେଲି।
ପୁଣି ଛଡ଼େଇବି?
ଗ୍ରାଇଣ୍ଡରଟା ଟିକେ ଭଲ ଚାବି
ଏଇ ଆପଣ ଦେଖୁଛନ୍ତି ତ, ଆମର ଯେଉଁ ଅରୁଆ ଚାଉଳ ଏବଂ ଯେଉଁ ଗ୍ରାଇଣ୍ଡିଙ୍ଗ ଯେଉଁ ଚୁନା ହେଇଥିଲା, ତ ସେସବୁ ବର୍ତ୍ତମାନ ପୂଜା ହେଲା। ପୂଜା ହେଲା ପରେ ପ୍ରଥମେ ଏଠି ଯେଉଁ ଜନ୍ତା ବା ସିଝା ଯାଉଛି, ଜନ୍ତା ତ ନୁହେଁ, ସିଝା ହେଉଛି। ତାପରେ ପିଠା ଗଢ଼ାଯିବ, ପ୍ରଥମ ଠାକୁର ଗଢ଼ାଯିବ, ସବୁ ପ୍ରକାର ପୁର ବି ମଧ୍ୟ ତା ଦେହରେ ଦିଆଯିବ। ତ ପରବର୍ତ୍ତୀ ସମୟରେ ଦେଖିବା କେମିତି କ'ଣ କରୁଛନ୍ତି ସବୁ, କେମିତି କ'ଣ ଠାକୁର ଗଢ଼ା ହେଉଛି। ଠାକୁର ଧବଳେଶ୍ୱର।
ବଡ଼ ଓଷା ବଡ଼ ଭାଇ, ସେ ସାନ ଭାଇ।
ବଡ଼ ଓଷା ସେ କେଉଁ ଠାକୁର?
ସେଇ ଧବଳେଶ୍ୱର।
ପୁଣି ସେଇ ଧବଳେଶ୍ୱର, ପଣ୍ଡୁ ଓଷା ସେଇ ଧବଳେଶ୍ୱର ପୁଣି।
ସାନ ଭାଇ କଣ?
ସେ କ'ଣ ଲଗା ହେଉଛି ବୋଉ? ସେ ହାଣ୍ଡିରେ କ'ଣ ହବ? ଅଟା ହବ। ତ ଇଏ ମୁଗ ସିଝା ଯାଉଛି ପୁର ପାଇଁ। ହେ, କେମିତି ଜାଣିଲୁ? ହେଁ, କପଡ଼ାରେ ହାତ ମାରି ଜାଣିଥିଲୁ ସିଝିଗଲାଣି? ଓ, ଚୁନାରେ ହେଇଛି, ହେଇଯାଇଛି, କାଢ଼ିଦିଅ।
ନୂଆ ଚୁନାଟା ଇଏ ରହିଛି, ପୁରୁଣା ଧାନ। ଆଉ ଟିକେ ଭରିବି।
5-10 ମିନିଟ୍ ମାତ୍ର, ବେଶୀ ନାହିଁ। ହଉନି ବା।
ବଟିକା ଖାଇବ।
ଆଉ ଟିକେ 5-10 ମିନିଟ୍। ଖପ ଖାଇଲ ଯା, ଗାଧୋଇବ ଯା।
ଚୁନା ସିଝା ହେଉଥିଲା, ତ କପଡ଼ାରେ ବନ୍ଧା ହେଇ ତ କଡ଼ା ହେଇଗଲା। ପାଣି କାହିଁ ଦେଉଛୁ? ଥଣ୍ଡା ପାଇଁ। ଲୁଣ କ'ଣ ପଛରେ ପଡ଼େ?
ଏଇ ଚୁନାରେ ଏମିତି ପଡ଼େ।
ଆଉ ସେ ଯେଉଁ ଚୁନା
ସେଗୁଡ଼ାକ ସେ ଘରେ ଥବ।
କୁଆଡ଼େ ନେଇକି ଯାଉଛୁ?
ଏଇ ଘରକୁ।
ମିନି ଚକଟିବ ହେ ବଳିଆ ଲୋକଟା।
ହଁ, ମିନି ବଡ଼ ଲୋକଟା।
ଚକଟା। ହଁ, ସବୁ ଗୋଟାରେ ଗୋଟେ ଠାକୁର ହବ ନା କେଇଟା ହବ?
ନା ମ।
ହଁ?
ଠାକୁର ହେବେ।
ହେଇକି ବଞ୍ଚିବ ନା ବଞ୍ଚିବନି?
ଏ ବା ଠାକୁର ଏଠାରେ 20ଟା ଖଣ୍ଡେ ଠାକୁର ହବ ଯେତିକି।
ବଡ଼ ଛୋଟ, ବଡ଼ ଗୋଟା ହୁଏ, ଆଉ ସବୁ ଛୋଟ ଛୋଟ ହୁଏ ନା କଣ?
ଠାକୁର ହେବେ, ତାଙ୍କ ପୁଅ ପୁଅ।
ସେ ଯେଉଁ ନଡ଼ିଆ ପିସ୍ ପିସ୍ କଟା ହେଇଛି, ସେ କ'ଣ ହବ?
ଅଟାରେ ପଡ଼ିବ, ଅଟାରେ ପଡ଼ିବ, ପୁରରେ ପଡ଼ିବ, ଅଦା, ତେଜପତ୍ର, କର୍ପୂର ମରିଚ ଆଉ ଗୁଜୁରାତି।
ପଣ୍ଡୁ ଓଷା କାହିଁକି ହୁଏ?
ମାନସିକ କଣ କରୁଛନ୍ତି ଆଉ କଣ କିଏ କରୁଛନ୍ତି ଠାକୁର ମାନସିକ। ସେ ଓଷା ପୂର୍ବ ପୁରୁଷରୁ ଅଛି। ଯିଏ ମାନସିକ ଯୋଉ ଯାହା ପାଇଁକା କରନ୍ତି ସେ। ଗୁଜୁରାତି କର୍ପୂର।
ମାନେ ଏମିତି ଅଛି, ବଡ଼ ନାଗି ସାନ ନାଗି ହୁଏ ନା?
ଆଗେ କରୁଥିଲେ ନୁହଁ କଣ?
ବଡ଼ ଓଷା ବଡ଼ ପୁଅ ନାଗି ମାନେ ମୋ ଉପରେ ଆଉ କିଏ ଥିଲା ନା?
ଆମ ଘରେ ହଉନି,
ତୋ ଲାଗି କେହି ନଥିଲେ ତାଙ୍କ କତିକି ଏଇ ଓଷା। ସେଇ କହିଥିଲା।
କୁସୁମ ଆଇଥିଲା ସେତେବେଳକୁ?
ନାଇଁ, ଓ ଦାମା ବା। ପୁଅଟି ହବ ସାନ ବୋଉ, ତୁ ଓଷା କରିବୁ।
କିଏ କହିଲା?
ସେଇ କୁସୁମ କହିଥିଲା।
ଏଇ ବେଜ?
ନାଇଁ।
ଦାମା ଦାମା ବୋଉ।
କୁସୁମ।
ତୁ ମୋ ନାଁଟା ପାଇଛୁ ଯୋଉ।
ତା ନାଁ କୁସୁମ।
ଗୁଆ ଗୁଆ।
ଗୁଆ କ'ଣ ହବ?
ଆଉ ଚକଟି।
ଠାକୁର ଦିଆ।
ଘିଅ ଘିଅ ବସାଟା।
ସେ କ'ଣ ସେଇଟା ଫାଇନାଲ୍ ଚକଟା ହେଇଗଲା ନା କ'ଣ? ସିଏ ସେମି ଫାଇନାଲ୍।
ଇଏ ବା ଇଏ ହେଇଗଲା।
ଏ ଅଦାକୁ କିଛି ଦଉନି।
ଭାରି ନାହିଁ।
ଆଣ୍ଠେଇ ପଡ଼ି ଚକଡ଼ୁନୁ, ଏମିତି କ'ଣ ଚକଡ଼ୁଛୁ? ହିମାଳୟ ଭଳିଆ ବଡି ପାଇଛି। କଷ୍ଟିଆ କାମ ତତେ ହାବୁଡ଼େଇ ଦେଇଛି ନା ନାଇଁ? ହଁ, ଦୟା ମାୟା ନାହିଁ। ବୁଢ଼ୀ ହେଲାନି।
ଫଟୋଟା ଦେଖୁଥିବୁ, ଏଠି କୋଉଠି ଗାଡ଼ି ଫୁଡ଼ି ହେଇଯାଇଛି।
ଠାକୁର ହବ। ଏ ଦେଖନ୍ତୁ, ଠାକୁର ବର୍ତ୍ତମାନ ଗଢ଼ା ହେଉଛି। ସବୁ ପ୍ରକାରର ପୁର ଦିଆଯିବ।
ନଡ଼ିଆ, ଛେନା ପୁର ଆଉ ମୁଗ ପୁର।
ନଡ଼ିଆ, ଛେନା, ମୁଗ, ଗୋଟି କଦଳୀ। ଏ ଛୋଟ ଛୋଟ ପୁଅ କ'ଣ ହେଉଛି?
ପୁଅ ଝିଅ।
ମାନେ ଠାକୁରର କେଇଟା ପୁଅ, କେଇଟା ଝିଅ?
ଚାରିଟା ପୁଅ, ଗୋଟେ।
ଚାରିଟା ପୁଅ, ଗୋଟେ ଝିଅ। ଖାଲି ପୁଅ ଝିଅ କହିଲ ନା ଜାଣିନା? ବିଜେନଲେ ଆଗେ ହେଇଯିବ ନା କ'ଣ? ଠାକୁର ହେଲା, ବଡ଼ ଠାକୁର ହେଲା ଗୋଟେ, ଆଉ ତାଙ୍କର ପୁଅ ଝିଅ ହେଲା ପାଞ୍ଚଟା ନା କ'ଣ? ତିନିଟା। ଠାକୁର ଗଢ଼ା ହେଉଥିଲା ଏବଂ ତାଙ୍କର ପୁଅ ଝିଅ। ତ ଠାକୁର ବର୍ତ୍ତମାନ ଗଢ଼ା ସରିଲା। ତାପରେ ଆମର ଯେଉଁ ଅଥରା ତିଆରି ହେଇଥିଲା, ତ ସେଥିରେ ଆମର ଯେଉଁ ଓଡ଼ିଶାର ଯେଉଁ ପରମ୍ପରା ସଂସ୍କୃତି ରହିଛି, ଯେମିତି ଆମର ପଣ୍ଡୁ ଓଷା ଏଠି ପାଳନ କରାଯାଏ, ତ ସେମିତି ହେଉଛି। ତାପରେ ଏବେ ଗଢ଼ିଲା ପରେ ଆଣିକି ପୁଣି ହାଣ୍ଡିରେ ରଖିବେ। ତ ଦେଖିବା କେମିତି କ'ଣ ନେଇକି ଆସୁଛନ୍ତି ଏବଂ ତାପରେ ରଖୁଛନ୍ତି। ତ ଆମର ଯେଉଁ ଠାକୁର ଆମର ଗଢ଼ା ହେଉଥିଲା, ତ ରଖାଯିବ, ତାପରେ ପୂଜା କରାଯିବ। ତ ଦେଖୁଛନ୍ତି ଛେନା। ତ ବୋଉ ନେଇକି ଆସିଲେ। ପ୍ରଥମ ଆମର ଯେଉଁ ଠାକୁର ଗଢ଼ା ହେଲେ, ତ ଇଏ ଦେଖୁଛନ୍ତି, ତ ପ୍ରଥମ ପୂଜା ହେଲା। ତାପରେ ଠାକୁର ପୂଜା ପରେ ସେପଟେ ଅଟା ହେଉଛି, ତାପରେ ଆମର ସବୁ ଆଉ ଯେଉଁ ପିଠା ହେବା କଥା ହେବ। ତ ଧୂଆଁରେ ଟିକେ କାନ୍ଦି ପକେଇଛନ୍ତି ଆଖିରେ ବାଜିକି। ତ ଠାକୁର ବସିଲେ, ତ ସମସ୍ତେ ଦେଖୁଛନ୍ତି, ନମସ୍କାର ହେଉଛନ୍ତି, ବାପା, ବୋଉ, ଆମର ବେଜିଆଣି ବାବୁ।
ମୁର୍କେ ମୁର୍କେ ଟିକେ ଟିକେ ହସୁଛନ୍ତି। ପାଣିରେ ଗୋଳଉଛ ଚୁନା, କିନ୍ତୁ ଗୋଳା ହେଇକି କ'ଣ ହବ?
ପାଣିରେ ପାଣି ଫୁଟୁନି।
ସେ ପାଣି ଫୁଟୁଛି, ସେ ଫୁଟିବା ପାଣିରେ କ'ଣ ପଡ଼ିଛି ସବୁ?
ଅଦା, ତେଜପତ୍ର, ନଡ଼ିଆ।
ହଁ।
ଛୋଟ କତୁରୀଟା।
ସବୁ ପଡ଼ିଛି, ପଡ଼ିକି ତେଜପତ୍ର ପଡ଼ି ସେ ପାଣି ଫୁଟା ହେଉଛି।
ଫୁଟା।
ତାପରେ ଇଏ ଗୋଳା ହେଇକି ତା ଦେହରେ ପଡ଼ିବ।
ପଡ଼ିବ, ତାପରେ ଗୁଡ଼ ପଡ଼ିବ, ତାପରେ ଯୋଉ ମରିଚ ପଡ଼ିବ, ଗୁଜୁରାତି ପଡ଼ିବ।
ତ ବୋଉ ଚଟୁ ତିଆରି କରୁଛନ୍ତି ଅଟା ଗୋଳେଇବା ପାଇଁ। ନଡ଼ିଆ ବାହୁଙ୍ଗାରେ ଚଟୁ ହେଇଗଲା ଆମର ଯେଉଁ ଅଟା ଗୋଳେଇବା ପାଇଁ। ଅଟା କହନ୍ତି ଆମର ଗହମ ଚୁନା, ରୁଟି ଅଟା ନୁହେଁ, ଇଏ ଚାଉଳ ଚୁନା ଯେଉଁ ଅଟା ଯେଉଁ ଆମର ପଣ୍ଡୁ ଓଷାରେ ଯେଉଁ କରାଯାଏ। ଇଏ ଦେଉଛନ୍ତି ଯେଉଁ ଚାଉଳ ଚୁନା ଗୋଳଉଥିଲେ, ପକେଇଦେଲେ।
ଇଏ ନା, ଇଏ ଭଲ
ସ୍ୱାଧୀନ।
ତାକୁ ତା ଦେହରେ ସବୁ ବିଣ୍ଡା ହେଇଯାଇଛି।
ଠାକୁର।
କଣ ଏମିତି ସେ କହୁଛି?
ତ ଏପଟେ ଦେଖୁଛନ୍ତି ଅଟା ଗୋଳା ହେଉଛି। ଏ ତ ଯେଉଁ ଠାକୁର ପୂଜା ହେବ, ତ ଏଠି ବୋଉ ଲିପା ଲିପି କରୁଛନ୍ତି।
ଛେଚା ମରିଚ ରଖିନୁ?
ମନ୍ଦାର।
ଇଏ କ'ଣ ପଡୁଛି କି?
ଗୁଜୁରାତି।
ଇଏ କ'ଣ ପଇଲା?
ଘିଅ।
ଘିଅ। ଓହୋ।
ଆଉ ପକେଇଥାନ୍ତୁ?
ନାଇଁ ମ, ଆଉ କଣ ପଡିବ?
ପୂଜା ପାଇଁ କଢ଼ା ହେଇଗଲା ଆମର ଯେଉଁ ଅଟା ତିଆରି ହେଇଥିଲା। ତାପରେ ଏବେ ଦେଖୁଛନ୍ତି ଠାକୁର କଢ଼ାଯିବ। ତ ପଇଡ଼ ପାଣି ଦିଆହେଉଛି ଠାକୁରଙ୍କ ମୁଣ୍ଡ ଉପରେ।
ପାଣି ରଖିନି କି?
କୋଉଠି ଦିଆହେଉଛି ପଇଡ଼ ପାଣି? ଠାକୁରଙ୍କ ମୁଣ୍ଡ ଉପରେ।
ଆଜି ଧୀରେ ଧୀରେ।
ଠାକୁରକୁ ଦୁଇ ଜଣ ଟେକି ପାରୁନା।
ହଁ, ଆଣିକି ଦେଇଦେବି ଠାକୁର।
ହଁ।
ଦିଆ ଚୁଲିବା କାଶି ଦେବା।
ସେ ଡାକିଦବ।
କିଏ ଆସିବ?
କୁଆଡ଼େ ଗଲା? ବହୁତ ଆଡ଼େ ଖର୍ଚ୍ଚ।
ତୁ ଗୁନୁ କୁଆଡ଼େ କମାଲ ଦେଇ?
ନମ କରିବି ଠାକୁରଙ୍କୁ।
ନେ। କିଏ ଦଉଛି? ଏପଟେ ଏଠି।
କୁକୁରଟା ବା ଜାମା ପୁରେଇ ଦେଇଛି ହାତ।
କୁସୁମ ଟାଣି ଆଇଲୁନି ହୋଇ।
ଜବରଦସ୍ତ ମୁଣ୍ଡକୁ ମାଡ଼ିକି ନମ କର।
ଆମେ ନମ କରୁନୁ, ତୁ ସୁନା ପିଲା ନୁହଁ, ଗୁଡ ବୟ ନୁହଁ। ଚନ୍ଦନ କାହାର?
ଆପଣ ଦେଖିପାରୁଥିଲେ ତ ଆମ ଘରେ ଯେଉଁ ପଣ୍ଡୁ ଓଷାଟି ହେଉଛି, ତ ଆମର ବାହାରେ ପୂଜା ହେଉଥିଲା, ଯେଉଁ ଯାହାକି ମାନ୍ୟତା ଯେଉଁ ଦେଇଛନ୍ତି, ଯେଉଁ ହାଣ୍ଡିରେ ଆମର ଯେଉଁ ଅରୁଆ ଚୁନା ଚାଉଳରେ ଯେଉଁ ଠାକୁରଟି ଗଢ଼ା ହେଇଥିଲା ଏବଂ ତାର କ'ଣ 5 ପୁଅ ଝିଅ ହେଇଥିଲା, ତ ସେସବୁ ଆମର ବାହାରେ ରଖା ହେଇକି ତ ପୂଜା କରାଗଲା। ତ ଆମର ଓଡ଼ିଶାର କଳା ସଂସ୍କୃତି ଏବଂ ତାର ସବୁଠୁ ଆମର କହିବାକୁ ଗଲେ ଅଲଗା। ତ ଆପଣ ଯାହା ଓଡ଼ିଶାରେ ଦେଖିବାକୁ ପାଇବେ ତାହା କୌଣସି ଷ୍ଟେଟ୍ରେ ବି କେବେ ବି ପାଇବେନି। ଯେଉଁ କୁହନ୍ତି 12 ମାସରେ 13 ପର୍ବ, ତାହା ହିଁ କେବଳ ଆପଣଙ୍କୁ ଓଡ଼ିଶାରେ ହିଁ କହିଲେ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିଲେ ତ ଠାକୁର ପୂଜା ସରିଲା, ତାପରେ ଏବେ ଘରେ ସବୁ ଆଉ ସବୁ ଯେଉଁ ପିଠା ହେବା କଥା ହେବ, ତ ଯେଉଁ କିଛି ଘରେ ଖାଇବା ପାଇଁ ଏବଂ ଯେଉଁ ସାହି ପଡ଼ିଶାରେ କିଛି ବଣ୍ଟା ବଣ୍ଟି ମଧ୍ୟ ହୁଏ। ତ ଆମର ଯାହା ସବୁ ରହିଛି ତ ପରମ୍ପରା ହିସାବରେ, ଗାଁ ହିସାବରେ, ତ ସେସବୁ ସେମିତି ହେଇଥାଏ। ତ ବର୍ତ୍ତମାନ ଠାକୁର ପୂଜା ସରିଲା, ତାପରେ ପୁଣି ପିଠା ସବୁ ଗଢ଼ା ହେବ, ବିଭିନ୍ନ ପ୍ରକାର ନଡ଼ିଆ ପୁର ବା ଛେନା ଯାହା ସବୁ ହେଇଥିବ ଘରେ, ନିହାତି 3-4 ପ୍ରକାର କିଛି ହେଇଥିବ ପୁର। ତ ମୁଗ, ବିରି ଆଉ ଚଣା ପିଠା ବି ମଧ୍ୟ ସେମିତି ହେଇଥିବ। ତ ତାପରେ ସବୁ କ'ଣ ସବୁ ତିଆରି ହେଉଛି, ତ ନେକ୍ସଟ ସମୟରେ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ତାପରେ ଦେଖିବା ସବୁ କ'ଣ କ'ଣ ଘରେ ତିଆରି ହେଉଛି।
ପିଢ଼ା ସନ ହେଇଯାଉଛି।
କଦଳୀ କୋଉଠୁ ଆଣିଲୁ? କଦଳୀ କୋଉଠୁ ଆଣିଲୁ?
କୋଉଠୁ ଆଣିଲୁ କଦଳୀ କହୁନୁ?
ପାଟି ଫିଟୁନି। କଦଳୀ କୋଉଠୁ ଆଣିଲୁ? ହଁ, କାହା କଦଳୀ?
କହିଲେ ଚୁମିର।
କୋଉଠି ପୂଜା ହବ? ଭିତର ଶାଳେ ଓ ସମାଧି ପାଖରେ, ଜେଜେମାଙ୍କ ପାଖରେ।
ନାଇଁ।
ତ ଆମର ଯେଉଁ ଜେଜ ଏବଂ ମା ଆମର ବାଡ଼ି ପଟେ ଯେଉଁ ସମାଧି, ତ ସେଠି ବର୍ତ୍ତମାନ ଆମର ଯେଉଁ ଘରେ ପଣ୍ଡୁ ଓଷା ହେଉଛି, ତ ପିଠା ଏବଂ ଅଟା ତ ପୂଜା କରାଯିବ। ତ ଇଏ ହେଉଛି ଆମର ବାଡ଼ି। ତ ଏ ଯେଉଁ ବାଛୁରୀ ବନ୍ଧା ହେଇଛି ତା ସେପଟେ ଜେଜେମାଙ୍କର ସମାଧି। ଏସବୁ ବନ୍ଧା ହେଇଛନ୍ତି ଦାଦା ଘର ଗାଈ ବାଛୁରୀ। ତ ଏଇ ସେପଟେ ଜେଜ, ଏପଟେ ମା। ତ ଇଏ ଦେଖନ୍ତୁ ଆମର ଯେଉଁ ଘରେ ପଣ୍ଡୁ ଓଷା ମୁଁ ଆପଣଙ୍କୁ କହୁଥିଲି, ତ ଏପଟେ ଆମର ଜେଜେଙ୍କର ସମାଧି, ସେପଟେ ମାଙ୍କର। ତ ଘରେ ଆମର ପୂଜାପୂଜି ସରିଲା ପରେ ତାପରେ ସର୍ବପ୍ରଥମେ ତ ଜେଜ ଏବଂ ମାଙ୍କ ପାଖରେ ପୂଜା କରାହେଉଛି। ତାପରେ ଘରେ ପୂଜା ହେବ କି? ଘରେ ପୂଜା ସରିଲାଣି। ଠାକୁରଙ୍କ ପାଖରେ ପୂଜା ହେଇଛି ନା? ତ ଠାକୁରଙ୍କ ପାଖରେ ପୂଜା ସରିଲାଣି, ତ ଜେଜେ ତାପରେ ପିଠାପଣା ଯାହା ହେବ ଖିଆ ହେବ। ତ ତାପରେ ଯେଉଁ ପିଠାପଣା ହେବ, ତ ଆମ ସହିତ ତ ଯିଏ ବି ଘରକୁ ଆସିଥିବେ ତ ସମସ୍ତେ ମିଶିମାଶି ଖାଇବୁ। ତ ଇଏ ଦେଖିଲେ ପୂଜା କରାହେଉଛି। ତ ପୁଣି ଆମର ଯେଉଁ ଠାକୁର ପୂଜାପୂଜି ସରିଲା ପରେ ତ ଘରେ ଯେଉଁ ସବୁ ପିଠା ହେବ ଖାଇବେ କିମ୍ବା କିଛି ଯେଉଁ ସାହି ପଡ଼ିଶାରେ ବଣ୍ଟା ବଣ୍ଟି ପାଇଁ। ତ ଦେଖନ୍ତୁ ଏସବୁ ପୁଣି ଆଉ ଚୁନା ସିଝା ହେଉଛି, ତାପରେ ପୁଣି ପିଠା ହେବ। ଆଉ ଚୁନା ସିଝା ପରେ କେଉଁ ପ୍ରକାରର ପିଠା ସବୁ ହେଉଛି, ନଡ଼ିଆ ପିଠା କି ଏଣ୍ଡୁରି, କେତେ ପ୍ରକାର କ'ଣ ସବୁ ହେବ, ତ କାକରା ମଣ୍ଡା ଫଣ୍ଡା କ'ଣ ସବୁ କରିବେ ଟିକେ ଦେଖିବା ଆଉ ପଛରେ। ବର୍ତ୍ତମାନ ହେଇଗଲା ପରେ ବୋଉ ଅଟା ଖାଉଛନ୍ତି, ପିଠା ହେଇନି, ଆଗେ ଅଟା ଖାଉଛନ୍ତି।
ବଡ଼ ଠାକୁର।
ସେପଟେ ବୋଉ ଖାଉଛନ୍ତି, ଆଉ ମୋ ପାଇଁ ବଢ଼ା ହେଇଛି ଆମର ଯେଉଁ ଅରୁଆ ଚାଉଳ ଚୁନା, ଯେଉଁ ଆକୁ ଅଟା କୁହନ୍ତି, ଓଷା ପଣ୍ଡୁ ଓଷା ହଉ ଆମର ବଡ଼ ଓଷା ସବୁ ଗାଁ ଗହଳିରେ ହେଇଥାଏ। ତ ଇଏ ଦେଖୁଛନ୍ତି ପିଠା ବା କହୁଛନ୍ତି ଠାକୁର, କ'ଣ ଆମର ପରମ୍ପରା ତ ଭିନ୍ନ, ଠାକୁର କହୁଛନ୍ତି କିନ୍ତୁ ପୁଣି ତାଙ୍କୁ ଖାଇ ଦେଉଛନ୍ତି। ଚଣା ପିଠା, ନଡ଼ିଆ ପିଠା ତ ଇଏ ଦେଉଛନ୍ତି। ତ ଇଏ ଚଣା ପିଠା ହେବ, ତ ଚଣା ପୁର ହେବ, ଇଏ ନଡ଼ିଆ, ତ ନଡ଼ିଆ ଚଣା ପୁରା, ଆଉ କ'ଣ ମୁଗ ବିରି, ବିରି ପିଠା ନାହିଁ। ଚଣା ପିଠା, ନଡ଼ିଆ ପିଠା ହେଇ ସରିଗଲାଣି ନାଇଁ? ଇଏ ଲମ୍ବା ଲମ୍ବା ବି ନଡ଼ିଆ ପିଠା ହେଉଛି। ହଁ, ତ ନଡ଼ିଆ ପିଠା ଏପଟେ, ଚଣା ପିଠା, ମୁଗ ପିଠା ହେଇସାରିଲାଣି ନା ହେଇନି? ଏତେ ପିଠା କ'ଣ ସବୁ କ'ଣ ବଣ୍ଟା ହବ ନା କ'ଣ ସମସ୍ତଙ୍କ ଘରେ?
ଯାହାର ଓଷା ନାହିଁ ବଣ୍ଟା ହବ।
ଚାନ୍ଦୁନ ତ ଆଗରୁ ଆସିନଥିଲା, ଆଗରୁ ସକାଳୁ କ'ଣ ହେଇଥିଲା? ସେ କହିଥିଲା ସକାଳୁ।
ବୋଉ ଯେତେବେଳେ କହିଲା, ମୁଁ ହେଲେ ଖାଇବାକୁ ଖାଇବେ ଖାଇକି ସକାଳେ ବୋଉ କହିନି, ବୋଉ ଖାଲି କହିଲା ତୁ ଧାନ କାମ ସଇଲା? ମୁଁ କହିଲି ନାଇଁ, ମୋର ସରିଲା।
ମୁଁ ଯେତେବେଳେ କହିଲି, ବୋଉ ଧାନ କାମ କରି କରିକି ଗଲାଣି।
ଠିକ ଖାଇଲା ପିଲା ବେଳକୁ ଆଉଛ, କାମ କଲା ବେଳକୁ ଖସି ଯାଉଛ।
ସେଇଆ ମୁଁ ଗିଳିକି ଆଇଛି।
କ'ଣ ଗିଳି ଦେଇଛ?
ମୁଁ ଭାତ, ଡାଲି, କଲରା ଆଳୁ ଭଜା, ପୋଇ ଆଳୁ ଭଜା ଖାଇକି। ସକାଳେ ହେଇଥିଲା କଲରା ଆଳୁ ଭଜା।
ପୁରା ବାଡେଇ ଦେଇଥିବ ଆଉ।
ବାଡେଇ ଦେଇ।
ଆଚ୍ଛା, ସବୁ ଉଠି ଯାଅ, ସେ ତାଙ୍କର ଏକୁଟିଆ କରିଥାନ୍ତୁ। ଆଙ୍କୁ କହିଲେ।
ଡରଉଛ କଣ? କରିପାରିବେନି ନା?
ଏମିତି ଲାଗିଛନ୍ତି, ପୂଜା ହେଲା। ତାପରେ ଏବେ ପୁଣି ଯେଉଁ ଆମର ଚଣା ପୁର ସିଝଉଛନ୍ତି ପୁର ପାଇଁ। ତ ଦିନ ଭରି ସକାଳୁ ବିଲକୁ ଯାଇନଥିଲି, ଏବେ ବିଲକୁ ମୁଁ ଯାଉଛି। ତ ଆଉ କିଛି ବନେଇ ପାରିବାନି, ତ ବିଲ କାମ ବି ନିହାତି ଆବଶ୍ୟକ। ତ ଯିବା ଏବେ ବିଲକୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ। ସକାଳୁ ଠାକୁର ହେଇଥିଲା, ତ ବର୍ତ୍ତମାନ ପିଠା ଆଣୁଛନ୍ତି, ଦେବେ ହାଣ୍ଡିରେ।
ପକୋଡ଼ା ହେଇଗଲି ପକୋଡ଼ା।
ତ ଏମିତି ସବୁ ପିଠା ହେଉଛି।